ମୁଁ ରଞ୍ଜନ କୁମାର ବାରିକ, ତିହିଡ଼ି ବ୍ଲକ ଆଡ଼ମିନ୍, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆସନ୍ତାକାଲି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆମ ଓଡ଼ିଶାରେ ତଥା ତିହିଡ଼ି ବ୍ଲକର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର ଜଣାଉଛି। ଆସନ୍ତାକାଲି ଆମେ ନିଶ୍ଚିତ ଭାବେ ପତାକା ଉତ୍ତୋଳନ କରିବା। ଏହି ପତାକା ଉତ୍ତୋଳନଟି ଆମ ପଣ୍ଡାପୋଖରୀ ନିକଟସ୍ଥରେ ବ୍ଲକ ଅଫିସରେ ହେବ। ତେଣୁ ସମସ୍ତ ଭାଇଙ୍କୁ ଅନୁରୋଧ, ଆପଣମାନେ ପଣ୍ଡାପୋଖରୀ ପାଖରେ ଆସି ଉପସ୍ଥିତ ହେବେ। ଆଉ ଗୋଟେ କଥା କହିବି, ଆସନ୍ତାକାଲି ଯେଉଁ ସଭାଟି ଆୟୋଜନ ହେବ, ସେ ସଭାରେ ଆମର ଉପସ୍ଥିତ ରହିବେ ତିହିଡ଼ି ବ୍ଲକର ସଭାପତି ଜଟାଧାରୀ ଦାସ ତଥା ଭଦ୍ରକ ଜିଲ୍ଲାର ଉପସଭାପତି ଜୀବନଜ୍ୟୋତି ଚାନ୍ଦ, ଭଦ୍ରକ ଜିଲ୍ଲାର ସଭାପତି ଦିଲୀପ ସାହୁ। ବିଶେଷ ଆକର୍ଷଣ ରହିବ କାଲିକାର ଆମର ପଣ୍ଡାପୋଖରୀ ଠାରେ ଯେ କି ସମସ୍ତ ପଞ୍ଚାୟତର ଆଡ଼ମିନ୍ ଭାଇମାନେ ଏଠି ଉପସ୍ଥିତ ହେବେ ତଥା ସମସ୍ତ ଡ୍ରାଇଭର ଭାଇମାନେ ମଧ୍ୟ ଉପସ୍ଥିତ ହେବେ। କାଲି, ଆସନ୍ତାକାଲି ଆମର କିଛି ଆଲୋଚନା ରହିବ। ଯେଉଁ ଦେଶ ପାଇଁ ଯେଉଁ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କ ନାମରେ ସ୍ଲୋଗାନଟି ପଡ଼ିବ, ଯେ କି ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ହୁଅନ୍ତୁ, ତାଙ୍କ ପାଇଁ ଆମର ଏଇଟା ସ୍ମରଣୀୟ ଦିବସଟି ପାଳନ କରାଯିବ। ତେଣୁକରି ଆହୁରି ଗୋଟେ କଥା ମଧ୍ୟ କହିବି, ଆମର ଯେଉଁ ନୂତନ କରି ରାଷ୍ଟ୍ରପତି ଉଦ୍ବୋଧନ ଦେଇଛନ୍ତି କି ଦେବେ ଆସନ୍ତାକାଲି, ସେ ମଧ୍ୟ କହିଛନ୍ତି କି ଘର ଘର ମେ ପତାକା ଉତ୍ତୋଳନ ହୋଗା। ଇଏ ବାତଟି ସମସ୍ତଙ୍କୁ ମନେ ରଖିବା ଉଚିତ, କାହିଁକିନା ଅଫିସ ଆସିବା ପୂର୍ବରୁ ସମସ୍ତଙ୍କ ଘରର ଅଗ୍ରଭାଗରେ ଗୋଟେ ଗୋଟେ ପତାକା ଟାଙ୍ଗିକି ଆସିବେ। ମୋ ପାଖରେ ମଧ୍ୟ ଅଛନ୍ତି ଆମ ଜିଲ୍ଲାର, ଆମ ବ୍ଲକର ସଭାପତି ଜଟାଧାରୀ ଦାସ, ସେ ମଧ୍ୟ କିଛି ଟିପ୍ସ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଟାଧାରୀ ଦାସ, ତିହିଡ଼ି ବ୍ଲକ ସଭାପତି। ଭାଇ, କାଲି ଯେଉଁ ଅଗଷ୍ଟ 15ଟି ଅଛି, ଯାହା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କାଲି ଆମ ଅଫିସଟାରେ ଅଫିସ ପତାକା ଉତ୍ତୋଳନ କରାଯିବ। କିନ୍ତୁ ସମସ୍ତ ଡ୍ରାଇଭର ଭାଇ ବି କାଲି ଉପସ୍ଥିତ ରହିବେ। ଯାହା ଗୋଟେ ଏଟା ଗୋଟେ ଡ୍ରାଇଭର ଭାଇଙ୍କର ଗୋଟେ ଖୁସିର ମାନେ ଲହରୀ କାଲି, ଯେ ସମସ୍ତେ କାଲି ଆସି ଏଠି ପତାକା ଉତ୍ତୋଳନ କରିବେ ଏବଂ ଯେଉଁ ଭାରତର ଯେଉଁ ନାଗରିକ ହିସାବର କିନ୍ତୁ ତାଙ୍କର କାଲି ହକ୍ ସେମାନେ ରଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।